ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଥିଲା ନ୍ୟୁ ଇୟର୍। ନ୍ୟୁ ଇୟର୍ରେ ଆମର ଅଜାଙ୍କର ଆଜି ବାର୍ଥଡ଼େ ଥିଲା। ସେଥିପାଇଁ ଆମେ ଲାଗି ପଡ଼ିଲୁ ଶାଶୁ ବୋହୂ ରୋଷେଇରେ। ଏଠି ପଲଉ ପାଇଁକି ଏଠି ଚାଉଳଟା ଗୋଳା ହେଇକି ହଳଦୀରେ ରଖା ହେଇଥିଲା। ତାକୁ ମୁଁ କିଛି ରିଫାଇନ୍ ତେଲ ଦେଇକି କଡ଼େଇରେ ଏଠି ଟିକେ ଭାଜି ନେଇଛି। ଟିକେ ଭାଜି ହେଇଗଲା ପରେ ଆମେ ଏବେ ତାପରେ ପଲଉଟା କରିବା। ଏଠି ଗୋଟେ ସାଇଡ଼୍ରେ ମୁଁ ସବୁ ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ବୁଟ ଡାଲି ସବୁ ମିଶେଇକି ଏଠି ଗୋଟେ ଡାଲି ବସେଇ ଦେଇଛି ପ୍ରେସରରେ। ଗୋଟେ ଡାଲ ଫ୍ରାଏ ଟାଇପ୍ର କରିବା। ଆଉ ଏଠି ମୁଁ ପ୍ରଥମେ ତାକୁ ଦେଇଦେଲି ଅଧା ଚାଉଳ ନେଇକି ଏଥିରେ କିଛି ଖିସମିସ୍ ଭାଜିବାକୁ ପକାଇ ଦେଇଛି। ମୁଁ ମୋ ଅନୁସାରେ ହିଁ ବନେଇଛି ମିଠା ପଲଉ। ସକାଳୁ ପିଠା ହେଇଥିଲା, ଚକୁଳି ପିଠା ଆଉ ଆଳୁ କଷା ଆମେ ଖାଇସାରିଛୁ। ଏବେ ଖରାବେଳ ପାଇଁକି ପ୍ରସ୍ତୁତି ଚାଲିଛି। ତେଣୁକରି ଟାଇମ୍ ହେଇଗଲାଣି 12ଟା, ଆଉ ଜଲ୍ଦି ଜଲ୍ଦି ଏଠି ଆମେ ଲାଗି ପଡ଼ିଲୁ ରୋଷେଇରେ। ଏଠି ଯେଉଁ ମୁଁ ଅଧେ ଚାଉଳ ଭାଜୁଥିଲି ତାକୁ ହେଇଗଲାଣି। ଆଉ ଗୋଟେ କଡ଼େଇକୁ ଏବେ ତାକୁ କାଢ଼ି ନେବା ଗୋଟେ କଂସାକୁ। ଆଉ ଯେଉଁ ଅଧା ଚାଉଳ ଥିଲା ଏଠି ଆଉ ଥରେ ଆକୁ ମୁଁ ରିଫାଇନ୍ ଅଏଲ୍ ଦେଇକି ଭାଜି ନେବି। ଆଉ କିଛି ରିଫାଇନ୍ ତେଲ ମୁଁ ଏଠି ଦେଇଦେଇଛି। ଆଉ ଏଇ ଅଧେ ଚାଉଳଟାକୁ ମଧ୍ୟ ମୁଁ ଭାଜି ନେଉଛି। ଯଦି ଆପଣଙ୍କର ଟାଇମ୍ ହେଇଯାଇଥାଏ ନା, ତାହେଲେ କେମିତି ଭାବୁଥିବେ କେମିତି ଶୀଘ୍ର ଶୀଘ୍ର ରୋଷେଇ କରିବା ପାଇଁ। ମୁଁ ବି ଠିକ୍ ସେଇଭଳି ହିଁ ତରତର ହେଉଛି। ଆଉ କିଛି ଖିସମିସିକି ଏଠି କାଜୁକୁ ମୁଁ ଫାଳ କରି ରଖିଥିଲି, ତାକୁ ଏଠି ମୁଁ ଭାଜି ନେଉଛି। ଅଧେ ତା ଦେହରେ ମୁଁ ଭାଜି ନେଇଥିଲି ଖିସମିସ୍ ପକାଇ, ଆଉ ଅଧେ ଭାଜି ନେଲି କାଜୁ ପକାଇକି। କାଜୁ ଖିସମିସ୍ ଦେବା ଦ୍ୱାରା ପଲଉର, ମିଠା ପଲଉର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ଆଉ ଗୋଟେ ହାଣ୍ଡିରେ ଯେଉଁ ଅନୁସାରେ ମୁଁ ଚାଉଳ ମାପିକି ନେଇଥିଲି ତା'ର 2 ଗୁଣା ଏଠି ମୁଁ ଗୋଟେ ହାଣ୍ଡିରେ ପାଣି ଦେଇଦେଇଛି। ଆଉ କିଛି ଲୁଣ ଏଠି ଦେଇଦେଇଛି। ଆଉ ହଳଦୀ ଏଠି ମୁଁ ପକାଇ ନେଇଛି। ତାପରେ ଏବେ ଛାଡ଼ିଦେବା ପାଣିଟା ଭଲ ଭାବରେ ଫୁଟିବା ପାଇଁ। ଆ ଦେହରେ ଆଉ କିଛି ଦେଇଦେଲି 3ରୁ 4ଟା ତେଜପତ୍ର, ଭଲ ବାସ୍ନା ହେବା ପାଇଁ। ତା ଭିତରେ ଏଇ ଯେଉଁ ଡାଲିଟା ଟିକେ ସିଟି ମାରି ନେଇଥିଲା, ସିଝି ଯାଇଛି ଏଇଠି ଡାଲି ଗୁଡ଼ାକ ସବୁ। ଆଉ ଗୋଟେ କଡ଼େଇରେ ଏବେ ତଡ଼କାର ଦେବା ପାଇଁ ଛୁଙ୍କ ତାକୁ ରେଡ଼ି କରି ନେଇଛି। ଜିରା ଆଉ ଫୁଟଣ ଟିକେ ନେଇଯାଇଛି। ଏଠି ପ୍ରଥମେ ରସୁଣ କଟା ହେଇକି ରଖା ହେଇଥିଲା, ଅଦା କଟା ହେଇକି ରଖା ହେଇଥିଲା, ତାକୁ ଏଠି ମୁଁ ଦେଇଦେଇଛି କଡ଼େଇରେ। କିଛି ସମୟ ଟିକେ ଫ୍ରାଏ କରିନେବା, ମାନେ ଆର କଞ୍ଚା ବାସ୍ନା ଟିକେ ପଳେଇଯିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଆଉ କିଛି ହେଙ୍ଗୁ ଏଠି ମୁଁ ଦେଇଦେଇଛି।
ଆଉ ଯେଉଁ ପିଆଜ ଏଠି କଟା ହେଇକି ରଖା ହେଇଥିଲା, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ପିଆଜ, ରସୁଣ ଆଉ ଅଦାକୁ ଏଠି ଟିକେ ଆଉ ଟିକେ ଭଲ ଭାବରେ ଭାଜି ନେବା। ଭଲକି ଟିକେ ପିଆଜଟା ଭାଜି ହେଇଗଲା ପରେ ତାପରେ ଆକୁ ଟମାଟର ଦେବା। ସେଇ ପର୍ଯ୍ୟନ୍ତ ଆକୁ ମୁଁ ଏଠି ଭଲ ଭାବରେ ଟିକେ ଭାଜି ନେଇଛି। ଆ ଭିତରେ ଯେଉଁ ପଲଉ ପାଇଁ ମୁଁ ବସେଇଥିଲି ପାଣି, ତାକୁ ଏବେ ସେ ଫୁଟିଗଲାଣି ପାଣିଟା ଭଲ ଭାବରେ। ମାନେ ଆମର ଚାଉଳ ପଲଉ ଯେଉଁ ଚାଉଳ ଭଜା ହେଇ ରଖା ହେଇଥିଲା, ତାକୁ ପକାଇବା ପାଇଁ ଏବେ ପାଣିଟା ପ୍ରସ୍ତୁତ ହୋଇଗଲାଣି। ତାପରେ ଏଠି ଶାଶୁମା ପକାଇଦେଲେ ଚାଉଳ। ଏବେ ଦୁଇ ପଟରେ ରୋଷେଇ ଚାଲିଛି। ଯେହେତୁ ଅଧିକା ଟାଇମ୍ ହେଇଗଲାଣି ଖାଇବା ପାଇଁ, ସେଥିପାଇଁ ଏବେ ଏଇ ଦୁଇ ସାଇଡ଼ରେ ରୋଷେଇ ଚାଲିଛି। ବେଶୀ କିଛି ଆଇଟମ୍ ନାହିଁ, କିନ୍ତୁ ପଲଉ ହେବ ଆଉ ଏଇଟା ଡାଲ ଫ୍ରାଏ ଗୋଟେ ହେବ ଆଉ ଛତୁ ମସଲା। ଏଠି ଟମାଟରକୁ ମୁଁ ଭଲ ଭାବରେ ଟିକେ ଭାଜି ନେବି। ଏଇ ମସଲା ପାଇଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଏଠି ଗୋଟେ ଭେଜ୍ ପାଉଡ଼ର, ଯେଉଁଟାକି ଆମର ସବୁ ସବଜିରେ ଦିଆହୁଏ, ସେଇ ପାଉଡ଼ରଟାକୁ ଏବେ ଦେଇକି ମୁଁ ଆକୁ ଭଲ ଭାବରେ ଟିକେ କଷି ନେବି ମସଲାଟାକୁ। ମସଲାଟା ଟିକେ ଏବେ କଷିବା ପାଇଁ ଆକୁ ଟିକେ ଛାଡ଼ିଦେବା।
ନା, ପାଳଙ୍ଗଟା ପକେଇଦେଲେ ସିଏ ହେଇଯିବ, ପାଣିଟା ବାହାରିଯିବ।
ଏବେ ମସଲାଟା ଟିକେ ସିଝିବା ପାଇଁ ଏବେ ଦେଇଦେଲି ଗରମ ପାଣି ଟିକେ ଦେଇଦେଇଛି। ଆପଣମାନେ ଏଠି ଥଣ୍ଡା ପାଣି ମଧ୍ୟ ଦେଇପାରିବେ।
ଟିକେ ରହ।
ଆକୁ ଟିକେ ମୁଁ ଅଧିକା ସମୟ ହିଁ କଷି ନେଇଛି ମସଲାଟିକୁ।
ଧଣିଆ ପତ୍ର ମିଶେଇକି
ମସଲାଟା ଟିକେ କଷି ହେଇଗଲା ପରେ ଏଠି ପାଳଙ୍ଗ ଶାଗ କଟା ହେଇକି ରଖା ହେଇଥିଲା, ତାକୁ ଏଠି ମସଲାରେ ଦେଇଦେଇଛି। ପାଳଙ୍ଗ ଶାଗ ତ ଦେହ ପାଇଁ ବହୁତ ଉପକାରୀ, ତେଣୁକରି ଏଇ ଶୀତ ଦିନରେ ଯେହେତୁ ମିଳେ, ସେଥିପାଇଁ ଖାଇବାର କିଛି ଭଲ ଲାଗେ। ଯେକୌଣସି ଆପଣମାନେ ଏବେ ପାଳଙ୍ଗ ଶାଗକୁ ଦେଇପାରିବେ। ପାଳଙ୍ଗ ଶାଗ ପରଟା, ପାଳଙ୍ଗ ଶାଗର ପକୁଡ଼ି, ଯେକୌଣସି ବି ସବଜିରେ ଆପଣ ପକାଇ ବି ପାରିବେ। ଏଠି ପାଳଙ୍ଗ ଶାଗଟା ଭଲ ଭାବରେ ଟିକେ ଭାଜି ହେଇଗଲାଣି, ମାନେ ମସଲା ସହିତ ବି କଷି ହେଇଗଲାଣି। ଆଉ କିଛି ଗ୍ରୀନ୍ ମଟର ଛଡ଼େଇକି ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ଦେଇଦେଉଛି।
ମସଲାଟା ଟିକେ
ଆଉ କିଛି ସମୟ ମୁଁ ଏଠି ଟିକେ ଢାଙ୍କି ନେଇଛି।
ସେଥିପାଇଁ ଯିବିନି ଆଉ।
ଯାଇ କେତେବେଳେ ପହଞ୍ଚିବି ଫେର କେତେବେଳେ
ପଲଉଟା ଚାଉଳ ପୁରା ଖୋଲିଗଲାଣି। ଆଉ ଶେଷରେ ଆମେ ଏଠି ତାକୁ ଚିନି ଦେଇଦେବା।
ଗୋଟେ ଦିନ ଛୁଟି ଆଉ ଚାକିରିରେ ଆଉ କେତେ ଦିନ ଛୁଟି ପାଇବ ଏଇଖିଣା?
ସେଇଆ।
ସେଇଥିରେ ଆସିବ ହିଁ।
ସେଇଥିରେ ଆସିବ ନା।
ଯାହା କରୁଛି।
ଆପଣମାନେ ଯେତିକି ମିଠା ଖାଆନ୍ତି, ସେଇ ଅନୁସାରେ ଦେବେ, କାରଣ ଜଣେ ଜଣେ କମ୍ ମିଠା ବି ଖାଆନ୍ତି ଆଉ ଜଣେ ବି ଅଧିକା ମିଠା ଖାଆନ୍ତି। ସେଥିପାଇଁ ଆମ ଘରେ ଏଠି ମିଡ଼ିୟମ୍ ସାଇଜ୍ର ମିଠା ହିଁ ଦିଆହେଲା।
ଖାଆନ୍ତି ଏମିତି ଯଦି ଡେଲି ମିଠା ଟିକେ ଇଏଟାକୁ ଡାଏଟ୍ କରି ରଖୁଛନ୍ତି ନା।
ଦେଲା ପରେ ଏଠି
ବାପାଙ୍କର କଥା।
ଏବେ ମମି ତାକୁ ଭଲ ଭାବରେ ଗୋଳେଇ ନେଲେ।
ରେଗୁଲାର ହେଇଗଲା ନା।
ପୁରା ସୁଗାର ଜିନିଷଟା ବି କମିଗଲା ମାନେ ଅସୁବିଧା। ଚିନିଟା ଗଲା ବେଳକୁ କିଛି ହଉନି, ଅସୁବିଧା।
ନା।
ତାପରେ ମୁଁ ଏଠି ଦେଖିଦେଇଥିଲି, ସେ ଯେଉଁ ମସଲାଟା ବସେଇଥିଲି କଷି ହେଇଗଲାଣି କି ନାହିଁ।
ତରକାରୀ ଦେଖିଦେଇକି ମାରିଦେବାର ପ୍ଲାନିଂ କରୁଛୁ। ଏ ଯୋଉ ମିଠା କେତେଟା ଦେବି? ଗୋଟେ ଦେ, ଗୋଟେ ଦେ। ଏଇଟା ମାରିଦେବା ପ୍ଲାନିଂ ହଉନାହିଁ। ଆଳୁ ଯଦି ମାରିଦେବା ପ୍ଲାନିଂ।
ମିଠା ଯଦି ବାଇଚାନ୍ସ ଯଦି ରାଗ ସବୁବେଳେ ରହୁଛି, ଯଦି ବେଳ ଯଦି ନଥିବ ସିଏ କଣ କରିବ?
ନଥିବ, ସଇଲା।
ଚିନି ମାଗିବ।
ଚିନି ମାଗିବେ, ଚିନି ଗୁଡ଼।
ଏପଟେ ପ୍ରସ୍ତୁତ ହୋଇଗଲା ପଲଉଟା। ଶେଷରେ ଦିଆ ହେଇଗଲା ଏଠି ଦେଶୀ ଗୁଆ ଘିଅ।
ୱାଓ। ମୁଁ ଖାଲି କେକ୍ କାଟିଦେଇ ପଳେଇବି।
କାହିଁକି? ଭଲ ଲାଗେ ନା, କେକ୍ କାଟିକି ଖାଇଦେଇ ପଳେଇବା।
ଏ ଯେଉଁ ସିଝା ହେଇକି ରଖା ହେଇଥିଲା ଡାଲି, ତା ଦେହରେ ଏବେ ଦିଆ ହେଇଗଲା। ପାଳଙ୍ଗ ଶାଗର ଏଠି ହେଇଗଲା ପ୍ରସ୍ତୁତି ଡାଲ ଫ୍ରାଏ।
ଆରେ, ଅଜା ଆଇଲେ କି?
ଛତୁଟାକୁ ମୁଁ ଏଠି ଟିକେ ଭାଜିକି ରଖିଥିଲି ଛତୁ ମସଲା ପାଇଁ। ଆଉ ତାପରେ ଏଠି ମୁଁ ଆଳୁ ଟିକେ ଭାଜି ନେଉଛି। ଏଠି ମୁଁ ପକାଇଦେଲି ଏଇ ପାଳଙ୍ଗ ଶାଗ ଡାଲ ଫ୍ରାଏରେ ଧଣିଆ ପତ୍ର। ତାର ଆଉ ଥରେ ତଡ଼କା ଦେବା ପାଇଁ ଗୋଟେ ଗିନା ଏଠି ବସା ହେଇଛି। ତା ଦେହରେ କିଛି ଘିଅ ଆଉ କିଛି ଫୁଟଣ ଆଉ ଜିରା ଟିକେ ଦିଆହେଇଛି। ଆଉ ଏଠି ମମି ଦେଇଦେଲେ କସ୍ତୁରୀ ମେଥି ପତ୍ର। ଏଇ ଡାଲ ଫ୍ରାଏର ପଛରେ ଆକୁ ଗୋଟେ ତଡ଼କା ଲଗେଇଦେବା। ତା ଦେହରେ କିଛି ଲଙ୍କା ପାଉଡ଼ର ଏଠି ଦିଆ ହେଇଗଲା ମସଲାରେ, ମସଲା ଡାଲ ଫ୍ରାଏର ଛୁଙ୍କଟା। ଆଉ ପରେ ତାପରେ ଘୋଡ଼େଇ ନେବା ଗୋଟେ ପ୍ଲେଟ୍ରେ। ଏବେ ହେଇଗଲା ରେଡ଼ି। ତାପରେ ଏମିତି ଟାଇମ୍ ହେଇଗଲାଣି ଆସିକି 2ଟା। ତେଣୁକରି ଏଠି କେକ୍ କଟା ହେବ ବୋଲି ସବୁ ପ୍ରସ୍ତୁତ ହେଇଗଲାଣି। ଏଠି ଅଜା ବି ରେଡ଼ି ହେଇଗଲେଣି କେକ୍ କାଟିବା ପାଇଁ।
ମତେ ଦେ ଏଇଟା, ଏଇଟା ଧରିନି ମିଲା ଦିଦି, ଇଏଟା ଧରି।
ଆମେ ସବୁ ଏବେ ଆସିଲୁ କେକ୍ କାଟିବା ପାଇଁ।
ସେ ଦି ପଟ ସାଇଡ୍ ଛିଡ଼ା ହେଇକି ଛିଡ଼ା ହୁଅ।
ପୁଣି ହାଣ ପୁଣି ହାଣ।
ସମସ୍ତେ ଆମେ ଏଠି ରେଡ଼ି ହେଇକି ଠିଆ ହେଇଗଲୁଣି। ଆଉ ଏଇ କ୍ୟାଣ୍ଡେଲଟା ଲଗେଇ ସାରିଲା ପରେ
ମାଡ଼ି ଆସିଲେ ସେ ଟେବୁଲ ଉପରେ ରଖିଦେ। ହଁ।
ଛିଡ଼ା ହୁଅ ସେଠି, ଦି ପଟ ହେଇକି ଛିଡ଼ା ହୁଅ। ଲଗା ଗୀତଟା, ଲଗା ଲଗା ଗୀତ ଲଗା।
ଧର, ଏଠି ଧର।
ହଉଛି ହଉଛି ହଉଛି।
1, 2, 3, ଗୋ। ଚାଲ, ରେଡି।
ରୁହ ରୁହ, ଡେଲି ଯାଉନ ପାଖକୁ ଯାଅ, ଅଜା କାଟନ୍ତୁ, ତମେ ଫଟୋ ଫଟୋ ଉଠାଅ। ରହିଥା ରହିଥା, କରି ଯା।
ଏଇଠି।
Happy birthday.
ଅଜା ଆଉ ପରୀ ଏଠି ମିଶିକି କେକ୍ କାଟିଲେ।
Happy birthday to papa, happy birthday to papa, happy
ଏ ତ ପରୀ ତ ଆଜି ବହୁତ ଖୁସି। ତାର କେକ୍ କଟା ହେଲେ ମାନେ ବହୁତ ଖୁସି ସେ ହେଇଯାଏ। ସବୁବେଳେ ଭାବେ ଯେ ସେ ତା ବାର୍ଥଡେ ପାଳୁଛି ବୋଲି।
ଛାଡ଼ି ଛାଡ଼ି ଛାଡ଼ି, ଖରାପ ହେଇଯିବ।
ଆଉ ଆରମ୍ଭ ହେଇଗଲା କେକ୍ ଖୁଆଇବା।
ବଡ଼ ବୋଉ ଆଗେ, ବଡ଼ ବୋଉ।
ହାତ ବଢ଼େଇ ଦିଅ ଫୋନ।
କିଏ ସେ ମିଲାଇ ତ?
ହଁ, ଫୋନ ଆଡ଼େ ବଢ଼ାନ୍ତୁ, ଏଇଭଳିଆ ବଢ଼ା।
ମିଲାଇ ଦେଇଛି, ମିଲାଇ ମିଲାଇ ତୁ ସେଠି, ମୁଁ ଏଠି।
କୋଉଟା ଏତେ ବଡ଼ ଲମ୍ବେଇ।
ଆଉ ଗୋଟେ।
ଆମେ ତ ଏଇଭଳି ଅଜାଙ୍କର ବାର୍ଥଡେ ହିଁ ସବୁ ବର୍ଷ ପାଳନ କରୁ ଆଉ ନ୍ୟୁ ଇୟର୍ ସହିତ ବାର୍ଥଡେ। ଆଉ ଏଠି ସମସ୍ତଙ୍କ ପାଇଁ ବଢ଼ାବଢ଼ି ହେଇଗଲା।